ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, କାଲି ପାଖରୁ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଯେଉଁମାନଙ୍କର ଗୋଟେ ମଡୁଲ୍ ଛାଡ଼ି ଯାଇଛି ବା ଦୁଇଟା ମଡୁଲ୍ ଛାଡ଼ି ଯାଇଛି ବା ତିନିଟା ଚାରିଟା ଏମିତି ଅସୁବିଧା ହେଇଛି ସମସ୍ତଙ୍କର କିଛି ନା କିଛି, ଗୋଟେ ଦୁଇଟା ତିନିଟା ମଡୁଲ୍ ଏମିତିଆ ସେମାନେ କମ୍ପ୍ଲିଟ୍ କରିପାରିନାହାନ୍ତି ଡ୍ୟୁ ଟୁ ତାଙ୍କ କିଛି ବି ଅସୁବିଧା ପାଇଁ। ବା ଆପଣ ଯେମିତିଆ ଜାଣିଛନ୍ତି ଯେ କଂଗ୍ରାଚୁଲେସନ୍ ପେଜ୍ ବି ମିସିଂ PDF ଦେଖାଉଥିଲା, ସେଇଥିପାଇଁ ବି କିଛି ଜଣ କରିପାରିନାହାନ୍ତି, କେବଳ କଂଗ୍ରାଚୁଲେସନ୍ ପେଜ୍ରେ ହିଁ ତାଙ୍କର ଅଟକି ଯାଇଛି ଏବଂ ସେଇଟା ହେଇନାହିଁ। ତେବେ ଏଇଭଳି ଜିନିଷ ବହୁତ ହେଇଛି ଏବଂ କୁହାଯାଉଥିଲା ଯେଉଁ ଆପଣଙ୍କର ହେବ ପୁଣି ସେଇ ଜିନିଷରେ ଏବେ ପର୍ଯ୍ୟନ୍ତ ପୁଣି ଷ୍ଟାର୍ଟ ହେଇନାହିଁ ବା ନେଇପାରୁନାହାନ୍ତି। ତେଣୁ ସେଇ ସବୁ ବିଷୟରେ ଆମେ ନିହାତି ଭାବରେ ଆଜି ଆଲୋଚନା କରିବା, କେମିତିକା ଆପଣ ନେଇପାରିବେ, କେବେଠୁ ଷ୍ଟାର୍ଟ ହେବ, କ'ଣ ସବୁ କଥା ଆମେ ସବୁ ବିଷୟରେ ଆଲୋଚନା ନିହାତି ଭାବରେ କରିବା। ତେବେ ଦେଖନ୍ତୁ, ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲ୍ ପାଇପାରିବେ। ତା ସହ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇଟା ଗୋଟେ ଲେଟରଟି ମୁଁ ଆପଣଙ୍କୁ ଦେଖାଉଛି। ଅବଶ୍ୟ ଏଥିରେ ଲେଟର ନମ୍ବର ଏକା ନାହିଁ, କାହିଁକିନା ଗୋଟେ ସିଙ୍ଗଲ ପେଜ୍ ମୁଁ ପାଇଛି ବୋଧେ, ସେକେଣ୍ଡ ପେଜ୍ କି ଥାର୍ଡ଼ ପେଜ୍ ଗୋଟେ ଅଛି, ଯେଉଁଥିରେ କି ମେନସନ୍ ଥିଲା, ଯେଉଁ ଆପଣଙ୍କୁ ଦେଖାଇ ଦେଉଛି ସିଡ୍ୟୁଲ୍ଟି, ଡ୍ୟୁରେସନ୍ ଅଫ୍ the course ଏବଂ କୋର୍ସ ଡିଟେଲ୍ସ ଲେଖା ହେଇଛି। ଡ୍ୟୁରେସନ୍ ଅଫ୍ the course ଆପଣମାନେ ଦେଖିପାରୁଛନ୍ତି, ଅକ୍ଟୋବର 16ରୁ 30 ଯେଉଁଟା ଆମର ଥିଲା, ତିନିଟା courses, course 1, course 2, course 3 ଏମିତି ଲେଖା ହେଇଥିଲା। ତାପରେ ଆମର ନଭେମ୍ବର 1 ଟୁ 15 ବି ତିନିଟା କୋର୍ସ ଥିଲା, କୋର୍ସ 4, 5, 6 ଏମିତି ଲେଖା ହେଇଛି। ଏବଂ ତାପରେ ଯଦି ଦେଖିବା, ନଭେମ୍ବର 16ରୁ ନଭେମ୍ବର 30 ପର୍ଯ୍ୟନ୍ତ କୋର୍ସ 7, 8, 9 ସେଗୁଡ଼ିକ ମଧ୍ୟ ଅଛି। ଏବଂ ଡିସେମ୍ବର 1ରୁ ଯଦି ଆପଣ ଦେଖିବେ, ଡିସେମ୍ବର 1ରୁ 15 ବି ଆପଣଙ୍କର କୋର୍ସ 10, 11, 12 ମଧ୍ୟ ଆପଣ ଏଠି ଦେଖିବାକୁ ପାଇପାରିବେ। ତାପରେ ଡିସେମ୍ବର 1ରୁ 15 ଭିତରେ ଗଲା ପରେ ଡିସେମ୍ବର 16ରୁ 30 ଯେଉଁ ନେଇଥିଲେ, 13, 14, 15 ଆପଣମାନେ ଜାଣିଛନ୍ତି ନେଇଥିଲେ। ଏବଂ ଜାନୁଆରୀ 1ରୁ 15 ଭିତରେ ଆମର ଜଷ୍ଟ ଏବେ ସରିଲା ଆମର, ସରି, ଗୋଟେ ମିନିଟ୍, 16, 17, 18 ଆପଣଙ୍କର ଏଠି ସରିଲା। ଆପଣ ଦେଖୁଛନ୍ତି, pre vocational education COVID-19 scenario and understanding right, ଏଇ ଯେଉଁ କୋର୍ସ 18 ଯେଉଁଟା ଅଛି, କୋର୍ସ 18 ଆମେ ନେଇଥିଲୁ। ତେବେ ଦେଖନ୍ତୁ, ତାପରେ ଯେଉଁ ଅଛି, ଏଇଠି ଗୋଟେ ଜିନିଷ ଲେଖା ଥିଲା ବା ମେନସନ୍ ଥିଲା, ଆପଣଙ୍କୁ ମୁଁ ଭଲସେ ଦେଖାଇବା ପାଇଁ ଚାହେଁ। ଜାନୁଆରୀ 16ରୁ 31 ପର୍ଯ୍ୟନ୍ତ ଗୋଟେ ଲେଖା ହେଇଛି। ଆପଣ ଦେଖନ୍ତୁ, ଜାନୁଆରୀ 16ରୁ 31 ପର୍ଯ୍ୟନ୍ତ ଆପଣଙ୍କର all 18 modules for teachers who missed any of these modules। ତେବେ ଦେଖନ୍ତୁ, ଯେଉଁମାନେ ଛାଡ଼ି ଯାଇଥିବେ ମଡୁଲ୍, ତାଙ୍କ ପାଇଁ ଆପଣ ଜାନୁଆରୀ 16ରୁ 31 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା, ଯେଉଁମାନେ ଆମର କୋର୍ସଟିକୁ ଛାଡ଼ି ଯାଇଥିବେ, କେଉଁ କୋର୍ସଟି ତାଙ୍କର ଇନକମ୍ପ୍ଲିଟ୍ ଥିବ। ତେବେ ଦେଖନ୍ତୁ, ଏଇଥର ଟାଇମ୍ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତିକା ଆମକୁ ଲେଟର୍ ମିଳିପାରିନାହିଁ ବା ଚିଠି ମିଳିପାରିନାହିଁ ଯେ କୁହାଯାଇ ନାହିଁ ଯେ ହଁ, ଏବେ ଆପଣମାନେ କରିପାରିବେ କି ଯେଉଁମାନେ ଛାଡ଼ି ଦେଇଛନ୍ତି ଏବେ ଆପଣମାନେ କରିପାରିବେ। ତ ସେମିତି କିଛି ଲେଟର୍ ମିଳିନି। କିନ୍ତୁ ଯେହେତୁ ଏଠି ମେନସନ୍ ହେଇଥିଲା, ତ ମୁଁ କହିବି, ଯେହେତୁ ମୋର ତ ସବୁ କମ୍ପ୍ଲିଟ୍ ଥିଲା, ତ ମୁଁ ତ ଦେଖିପାରିବି ନାହିଁ, କିନ୍ତୁ ଆପଣଙ୍କୁ ମୁଁ କହିବି, ଆପଣ ନିହାତି ଦେଖନ୍ତୁ। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଗଲା ପରେ ଆପଣମାନେ ଦେଖିପାରିବେ ଯେଉଁଟା ଆମର ଦୀକ୍ଷାରେ ଗୋଟେ ଅପଡ଼େଟ୍ ଆସିଛି, ଦୀକ୍ଷାର ଅପଡ଼େଟ୍ ଆସିଛି। ଆପଣ ସେଠି ଯାଇକି ଦୀକ୍ଷାକୁ ଯାଇକି ଅପଡ଼େଟ୍ କରନ୍ତୁ। ଦୀକ୍ଷାକୁ ଅପଡ଼େଟ୍ କରିବା ନିହାତି ଜରୁରୀ। ଆପଣମାନେ ଦୀକ୍ଷାକୁ ଯାଇକି ପ୍ଲେ ଷ୍ଟୋରରେ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ମଡୁଲଟା ରହି।